60 ଜଣ ଯାତ୍ରୀଙ୍କୁ ନେଇ ଏକ ବସ୍ ପାହାଡ଼ ଉପରକୁ ଚଢ଼ି ଚାଲୁଥିଲା, କିନ୍ତୁ ହଠାତ୍ ବସ୍ଟି ଖସି ପଡ଼ିଲା। ଆଉ ତାପରେ ବୁକୁଫଟା ଚିତ୍କାରରେ ଥରି ଉଠିଲା ଗଗନ ଆଉ ପବନ। କିଛି ସମୟ ପରେ ସବୁକିଛି ଶାନ୍ତ ପଡ଼ିଗଲା। ସେତେବେଳକୁ 24 ଜଣଙ୍କର ଜୀବନ ଚାଲି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ସତରେ ଖୁବ୍ ନିଷ୍ଠୁର। କେତେବେଳେ ଯେ ମାଡ଼ି ଆସେ ସେ କଥା କେହି କେବେ ବି ଜାଣିପାରନ୍ତି ନାହିଁ। ସେଥିପାଇଁ ତ ମୃତ୍ୟୁକୁ କାଳ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ, ଯେଉଁ ବସ୍ରେ 60 ଜଣ ଯାତ୍ରୀ ଥିଲେ, ସେ ଯାତ୍ରୀମାନେ କ'ଣ ସବୁ ଭାବୁଥାନ୍ତେ? ଦର୍ଶକ ବନ୍ଧୁ, ଆପଣ ଗୋଟିଏ କଥା ଭାବନ୍ତୁ, ଯେଉଁ ବସ୍ 60 ଜଣ ଯାତ୍ରୀଙ୍କୁ ନେଇ ଆଉ କିଛି ସମୟ ପରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତା, ଆଉ ତାପରେ ସମସ୍ତେ ସମସ୍ତଙ୍କ କାମରେ ବାହାରି ଯାଇଥାନ୍ତେ। କିଏ ଘରକୁ ଯାଇଥାନ୍ତା ତ କିଏ କାର୍ଯ୍ୟାଳୟ। ଆଉ ସେପଟେ ବସ୍ ଷ୍ଟପ୍ରେ ବି ଅପେକ୍ଷା କରିଥିଲେ କିଛି ସମ୍ପର୍କୀୟ। ଆଉ କିଛି ସମୟର ଅପେକ୍ଷା, ବସ୍ ପହଞ୍ଚିଥାନ୍ତା, ସମସ୍ତେ ଓହ୍ଲାଇଥାନ୍ତେ। କିନ୍ତୁ ତା ପୂର୍ବରୁ ଏମିତି ଏକ ଦୁର୍ଘଟଣା ଘଟିଗଲା, ଯାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସମସ୍ତେ। ହଁ ଦର୍ଶକ ବନ୍ଧୁ, ଶନିବାର ବିଳମ୍ବିତ ରାତିରେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। 60 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଦକ୍ଷିଣ ଆମେରିକାର ଉତ୍ତର ପେରୁର ଏକ ପାହାଡ଼ ଉପରୁ ଖସି ପଡ଼ିଛି। ଆଉ ଏତିକି ବେଳେ 24 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଗଣମାଧ୍ୟମକୁ ପୋଲିସ ଦୁର୍ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛି। ଡେଭିଲ୍ କର୍ଭ ନାମକ ଏକ ଉଠାଣିଆ ସ୍ଥାନରେ ଏହି ବସ୍ଟି ଖସି ପଡ଼ିଥିଲା। ଆପଣ ଦେଖୁଥିବା ଏହି ଭିଜୁଆଲ ଗୁଡ଼ିକ କେତେ ଯେ କଷ୍ଟଦାୟକ, ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ଏଜେନ୍ସି ପକ୍ଷରୁ ଏ ସୂଚନା ଦିଆଯାଇନି କି ଆହତଙ୍କ ସଂଖ୍ୟା କେତେ, ମୃତକଙ୍କ ସଂଖ୍ୟା କେତେ। ତଥାପି ଗଣମାଧ୍ୟମ ରିପୋର୍ଟ ଅନୁସାରେ 24 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ସମୟରେ ଅନେକ ଯାତ୍ରୀ ବସ୍ରୁ ଡେଇଁ ନିଜକୁ ରକ୍ଷା କରିଥିଲେ। ସତରେ ଦୁର୍ଘଟଣା ପରେ ବସ୍ର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି। ବସ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ମୃତଦେହଗୁଡ଼ିକ ଛିନ୍ଭିନ୍ନ ହୋଇ ପଡ଼ି ରହିଛି। ତେବେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଆହତମାନଙ୍କୁ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।